ମୁଁ ଏତେ ଗୁଡେ ପଇସା ରଖିଥିଲି ଆଲମାରିରେ, କୁଆଡେ ଗଲା? ଟୁନି, ତୁ ନେଇଛୁ?
ତମେ ତ ସବୁଦିନେ ହେଇଠୁ ପଇସା ଉଠେଇକି ନଉଛ। ଚାକିରି ବାକିରି ବି ତମେ କରୁନ, ଆଉ ସବୁଦିନେ ହେଠେ ପଇସା ଗଦା ହେଇଥାନ୍ତା କି? ମୁଇଁ କିନ୍ତୁ ତମ ପଇସା ନେଇନି।
ଇଏ ବୋପାଲୋ, କେଡ଼େ ବଡ଼ ଗାତ ଥିଲା ଲୋ! ଇସ୍, କି ବଡ଼ ଗୁମ୍ଫା! ଆଜି ତ ମରିଯାଇଥାନ୍ତି ଆଉ। ଇଏ କି ବିଶାଳ କବାଟ! ଦେଖେ ତ ୟା ଭିତରେ କଣ ଅଛି। ଇସ୍, କି ସୁନ୍ଦର ଅଳଙ୍କାର ଏସବୁ, ମୋତି ମାଣିକରେ ଭରପୁର। ମତେ ୟା ଭିତରକୁ ଯିବାକୁ ହିଁ ପଡ଼ିବ। କିଏ ଅଛି ସେଇଠି? କିଏ? ପଳେଇଯାଅ, ପଳେଇଯାଅ ଏଇଠୁ, ପାଖକୁ ଯାଅ ନା। କି ଭୟଙ୍କର ଶବ୍ଦ ଶୁଭୁଛି ୟା ଭିତରୁ। ନାଇଁ ନାଇଁ, ଆଜି ମତେ ଏଇଠୁ ଫେରିଯିବାକୁ ପଡ଼ିବ। ଆଉ କେବେ ନିଶ୍ଚିତ ଆସିବି।
ପ୍ରଭୁଙ୍କ ରତ୍ନ ଭଣ୍ଡାରରେ ସବୁ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ। ବର୍ଷ ବର୍ଷ ହେଲାଣି ରତ୍ନ ଭଣ୍ଡାର ବନ୍ଦ ହେଇକି ରହିଛି। ତା ମରାମତି ବି ଆବଶ୍ୟକ ଅଟେ।
କାହିଁକି ରତ୍ନ ଭଣ୍ଡାର ଖୋଲା ଯାଉନାହିଁ?
ଭକ୍ତଗଣ, ଆପଣ ପ୍ରଭୁଙ୍କ ଉପରେ ଟିକେ ଭରସା ରଖନ୍ତୁ। ଯେବେ ପ୍ରଭୁ ଚାହିଁବେ, ଆମେ ସମସ୍ତେ ହିଁ ଆପେ ଆପେ ରତ୍ନ ଭଣ୍ଡାର ବିଷୟରେ ଜାଣିବାକୁ ପାଇବା। ଏଇ ବିଷୟଟା ଜୋର ଜବରଦସ୍ତିର ନୁହେଁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆଉ ଆମେ ବି ଚାହୁଁଛୁ କି ରତ୍ନଭଣ୍ଡାରର ମରାମତି ହଉ, କିନ୍ତୁ ଯେବେ ଯାକେ ପ୍ରଭୁ ନ ଚାହିଁବେ, ଆପଣ ଜୋର ଜବରଦସ୍ତି କରିକି ରତ୍ନଭଣ୍ଡାରକୁ ଖୋଲି ପାରିବେ ନାହିଁ। ରତ୍ନଭଣ୍ଡାର ଖୋଲିଲେ ଆମେ ବି ଖୁସି। ଆଗରୁ ବି ବହୁତ ଟିମ୍ ରତ୍ନଭଣ୍ଡାରକୁ ଦେଖିବାକୁ ଆସିଛନ୍ତି, କିନ୍ତୁ ସେମାନେ ସେଠି ସଫଳ ହେଇପାରିନାହାନ୍ତି। ଆମେ ଏହା ଚାହୁଁ କି ସମସ୍ତଙ୍କର ମନ ମଳିନ ନ ହଉ। ଆମେ ଠିକ୍ ଚିନ୍ତନ କରିକି ହିଁ ରତ୍ନଭଣ୍ଡାର ଭିତରକୁ ପଶିପାରିବା। ରତ୍ନଭଣ୍ଡାରକୁ କିଛି ବି ହେଇପାରିବ ନାହିଁ। ଆଉ ଭଲ ଚିନ୍ତନ ନ କରିକି ରତ୍ନଭଣ୍ଡାରକୁ ପଶିଲେ ନିହାତି ବିପଦ ଆସିପାରେ।
କିଛି ବି ବିପଦ ଆସିବନି। ଆମେ ତ କେଳା ନେଇକି ବି ଭିତରକୁ ଯାଇପାରିବୁ। ବାପା, ଆମେ ଆମର ସେବାୟତ ଆଉ ପୂଜାରୀମାନଙ୍କ ସାଙ୍ଗରେ ଏମିତି କଥା ହବା ଉଚିତ ନୁହେଁ। ସିଏ ଯଦି କହୁଛନ୍ତି ପ୍ରଭୁଙ୍କର ଇଚ୍ଛା ହେଲେ ଆପେ ଆପେ ସବୁ ରାସ୍ତା ଖୋଲିଯିବ, ତ କାହିଁକି ଆମେ ଏଇ ବିଷୟକୁ ଭରସା କରିପାରୁନାହାନ୍ତି? କାହିଁକି ଆମେ ଭାବୁଛନ୍ତି କି ଆମର ଭଣ୍ଡାର ଘର ସୁରକ୍ଷିତ ନାହିଁ? ଆମେ ସେଇ ଅଳଙ୍କାର ଗଣିକି କରିବା ହିଁ କ'ଣ? କ'ଣ ଦରକାର ଆମେ କାହାକୁ କହିଯିବା କି ଆମେ ସବୁଠୁ ଶ୍ରେଷ୍ଠ? ଆଉ ରତ୍ନ ଭଣ୍ଡାରରେ କିଏ ବି ଚୋରି କରିପାରିବ? ଯୋଉ ପ୍ରଭୁ ଆମକୁ ସବୁ ବିପଦରୁ ଘଣ୍ଟ ଘୋଡେଇକି ରଖିଛନ୍ତି, କଣ ସିଏ କଣ ତାଙ୍କ ନିଜ ଭଣ୍ଡାରକୁ ଚୋରି ହେବାକୁ ଦେବେ? ଆପଣମାନେ ନିଶ୍ଚିନ୍ତ ହେଇକି ଘରକୁ ଯାଆନ୍ତୁ। ଯେତେବେଳେ ପ୍ରଭୁଙ୍କର ଇଚ୍ଛା ହବ, ଆପେ ଆପେ ହିଁ ରତ୍ନ ଭଣ୍ଡାର ବିଷୟରେ ଜଣା ପଡିବାକୁ ଲାଗିବ।
ଆରେ ମନୋଜ, କିଛି ବୁଝିପାରିଲୁ କି ନାହିଁ? ହଁ ରଞ୍ଜିତ, ସବୁ ବୋଝା ପଡ଼ିଗଲା। ଆମେ ଭଣ୍ଡାର ଦେଖିବା ପାଇଁ ଆଜି ରାତିରେ ହିଁ ଯିବା। ଭଣ୍ଡାର ଘରେ ବହୁତ ସାପ ଅଛି ରେ, ତା ପାଇଁ ଆମକୁ ଗୋଟେ କଣ କରିବାକୁ ପଡ଼ିବ। ହଁ ହଁ, ତୁ ଚିନ୍ତା କରନି, ଆମେ ଗୋଟେ କେଳାକୁ ନେଇକି ଯିବା। ଏବେ ଏଇଠୁ ତଳକୁ ଡେଇଁ ପଡ଼। ସେଦିନ ମୁଁ ଯେତେବେଳେ ଏଇ କବାଟ ଫାଙ୍କରୁ ଦେଖୁଥିଲି, ମତେ ଲାଗିଲା ମତେ କିଏ ପଛରୁ ଡାକୁଛି। ଏମିତି କଥା ତାହେଲେ। ରଞ୍ଜିତ, ତୁ ତାହେଲେ ବାହାରେ ଏଇଠି ଜଗିଥା। ଯଦି କିଏ ଆସିବ, ଆମକୁ ତୁ ଏତଲା କରିଦବୁ। ଚାଲ।
ଚାଲ ନାଗ ବାବୁ।
ହଁ ହଁ, ତମେ ମାନେ ନିର୍ଭୟ ହେଇକି ଯାଅ। କେତେ ମହଣ ମହଣ ଅଳଙ୍କାର ଇଏ, ଖୁବ୍ ସୁନ୍ଦର। ମତେ ଲାଗୁଛି ଆମକୁ ଆଉ ଭିତରକୁ ଯିବା କଥା ନୁହେଁ। ସାପଙ୍କର କେତେ ଭୟାବହ ଶବ୍ଦ ଶୁଭୁଛି। ଦେଖ ଦେଖ, ସେଇ କବାଟରେ ବି ସର୍ପ ଯିବା ଆସିବା ପାଇଁ କେଡ଼େ ବଡ଼ ଫାଙ୍କ ସୃଷ୍ଟି ହେଇଛି। ସେଇ ଫାଙ୍କର ଆକାର ଦେଖିକି ମତେ ଲାଗୁଛି ୟା ଭିତରେ ନିହାତି କିଛି ବଡ଼ ସର୍ପ ଥିବେ। ମୁଁ ଏତେ ସାପଙ୍କୁ କେମିତି ମୋ ନିଜ କାବୁରେ କରିପାରିବି? କଣ କହିଲୁ? ଚାଲିଯିବା ଉଚିତ? ଏତେ ପଇସା ତୋ ଉପରେ ଲଗେଇଛି ମୁଁ, କଣ ଏଇଆ ଶୁଣିବାକୁ? ଏଇ ସର୍ପମାନଙ୍କୁ ତୁ ତ ନିଜ ବଶରେ କରିଚାଲ। ଏଠାରୁ ଫେରିଯିବା ପାଇଁ ଦିଥର ବି ଭାବିବୁ ନାହିଁ। ମୁଁ ଯେମିତି କହୁଛି ସେମିତି କରି ଚାଲ।
ଏମାନେ ଆମକୁ ଛାଡ଼ିବେ ନାହିଁ। ପଳେଇବା, ଚାଲ ଚାଲ, ପଳେଇବା ଏଇଠୁ।
ଏଇ ଦୃଶ୍ୟ ହେଲା 1521 ମସିହାର, ଯେବେ ବେଙ୍ଗଲର ଆଫଗାନ ରୁଲର ମାନେ ପୁରୀ ଗଜପତି ରାଜଭବନ ଉପରେ ଆକ୍ରମଣ କରୁଥିଲେ। ତେବେ ନୀଳଗିରି ରାଜବାଟୀର 13ତମ ରାଜା ବସନ୍ତ ବିରାଟ ଭୁଜଙ୍ଗ ମାନ୍ଧାତା ଗଜପତିଙ୍କୁ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଦେଇ ଗଜପତିଙ୍କ ରାଜଭବନକୁ ରକ୍ଷା କରିଥିଲେ। ତେବେ ବସନ୍ତ ବିରାଟ ଭୁଜଙ୍ଗ ମାନ୍ଧାତା ଗଜପତିଙ୍କର ସେନାପତି ଥିଲେ। ସେ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ତା ପଶ୍ଚାତ ଗଜପତି ସମ୍ରାଟ ନୀଳଗିରି ରାଜାଙ୍କ ଉପରେ ପ୍ରସନ୍ନ ହୋଇକି ତାଙ୍କ ଦୁଇ ଭଉଣୀଙ୍କୁ ରାଜାଙ୍କ ସାଙ୍ଗରେ ବିବାହ ଦେଇଥିଲେ। ରାଜନ, ମୁଁ ଆପଣଙ୍କର କାର୍ଯ୍ୟରେ ବହୁତ ଅନୁକୃତ ଅଟେ। ମୁଁ ମୋ ଦୁଇ ଭଗିନୀମାନଙ୍କୁ ଆପଣଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବାକୁ ଚାହୁଁଛି। ବାହାଘର ଖୁବ୍ ଧୁମଧାମରେ ହେଲା ପରେ ରାଜନ ତାଙ୍କ ବଡ଼ ରାଣୀଙ୍କୁ କପ୍ତିପଦା ରାଜମହଲରେ ଆଉ ଛୋଟ ରାଣୀଙ୍କୁ ନୀଳଗିରି ରାଜମହଲରେ ରାଣୀ ଘୋଷଣା କରିଦେଲେ। ଆଜି ମୁଁ ଶିକାରରେ ଯାଉଅଛି। ଆଜି ତମେ ବି ଦେଖିବ ମୁଁ କେମିତି ଆମ ଜନ୍ତା ଘରେ ଜଙ୍ଗଲରୁ ହିଂସ୍ର ବାଘମାନଙ୍କୁ ଜୀବନ୍ତ ଧରି ତାଙ୍କୁ ବଶରେ କରିକି ଆଣୁଛି। ରାଜା ଜୀବନ୍ତ ହିଂସ୍ର ବାଘମାନଙ୍କୁ ଏମିତି ଏମିତି କରି ଜଙ୍ଗଲରୁ ଧରିକି ନିଜ ଜନ୍ତା ଘରେ ରଖିଥାନ୍ତି। ରାଜାଙ୍କ ବୀରପଣକୁ ଦେଖି ଦେଶ ବିଦେଶରୁ ବିଭିନ୍ନ ରାଜା ତାଙ୍କ ପ୍ରତି ଆକର୍ଷିତ ହୋଇ ଉଠିଥିଲେ। ସେହି ସମୟରେ ଅଂଗ୍ରେଜ ଶାସକ ବି ରାଜାଙ୍କ ସହ ବନ୍ଧୁତା କରିବା ପାଇଁ ନିଜ ହାତ ବଢ଼ାଇଥିଲେ। ଅଂଗ୍ରେଜ ରାଜା ବହୁମୂଲ୍ୟ ଅସ୍ତ୍ରଶସ୍ତ୍ର ନୀଳଗିରିକୁ ଯୋଗେଇବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନେ ରାଜାଙ୍କ ସାଙ୍ଗରେ ବନ୍ଧୁତାର ଲାଭ ଉଠେଇକି ରାଜ୍ୟର ଗରିବ ପ୍ରଜାମାନଙ୍କ ଉପରେ ଅତ୍ୟାଚାର ବି ଆରମ୍ଭ କରିଦେଇଥିଲେ। କାଲିଠୁ ତମେ ପ୍ରଜାମାନେ ରାଜମହଲରେ 70 ଭାଗ ଶସ୍ୟ ଜମା କରିଦେବ। ଏଇଟା ଆମର ସବୁ ପ୍ରଜାମାନଙ୍କୁ ଆଦେଶ।
ଆମ ପାଖରେ ଶସ୍ୟର ବହୁତ ଅଭାବ ସରକାର। ଆମେ କେମିତି ଆମର ଶସ୍ୟ ଆପଣଙ୍କୁ ଦେଇଦବୁ?
କଣ କହିଲୁ? ଶସ୍ୟ କେମିତି ଦବୁ? ସେନାପତି, ୟା ଛୋଟ ଛୁଆକୁ ଉଠେଇ ଆଣ। ଯଦି ତତେ ତୋ ଛୋଟ ଛୁଆ ଦରକାର, କାଲି ଶସ୍ୟ ଜମା କରିକି ତୋ ଛୁଆକୁ ନେଇଯିବୁ। ନହେଲେ ତ ତୁ ଜାଣିଥିବୁ ଆମ ଜନ୍ତା ଘର କେତେ ବଡ। ଅଂଗ୍ରେଜ ରାଜା ସେଦିନ ସେଇଠୁ ଛୋଟ ପିଲାକୁ ନେଇକି ରାଜମହଲ ଆଡକୁ ପଳେଇ ଯାଇଥାଏ। ଆଉ ଏଇପଟେ ଗାଁର ଯେତେ ବି ଛୋଟ ବାଳକମାନେ ଭୟଭୀତ ହେଇକି କାନ୍ଦି ଉଠନ୍ତି। ଏମିତି ଏମିତି ହୋଇ ଅଂଗ୍ରେଜ ଶାସକମାନେ ଗରିବ ପ୍ରଜାମାନଙ୍କୁ ଶୋଷଣ କରିବାକୁ ଲାଗିଥିଲେ। ଗୋଟେ ଦିନର କଥା, ରାଜନ, ଆମ ରାଜଭବନରେ ଖାଦ୍ୟ ସାମଗ୍ରୀର କିଛି ବି ଅଭାବ ନାହିଁ। ଆପଣ କାହିଁକି ନିରୀହ ପ୍ରଜାମାନଙ୍କ ଠାରୁ 70% କର ଆଦାୟ କରୁଛନ୍ତି? ସେମାନେ ଅତ୍ୟନ୍ତ ଗରିବ ଅଟନ୍ତି, ନିଜ ଘର ଚଳେଇବାକୁ ବି ସେମାନେ ଅସମର୍ଥ। ରାଜନ, ଆମକୁ ଶସ୍ୟର ଅଭାବ ହେଇପାରେ। ଯୁଦ୍ଧକାଳୀନ ସ୍ଥିତିରେ ଯେବେ ଆମ ସୈନିକମାନେ ଯୁଦ୍ଧ କରୁଥିବେ, ଆମେ ତାଙ୍କୁ ବହୁ ପରିମାଣର ଶସ୍ୟ ଯୋଗାଇ ଦେଇପାରିବା ନାହିଁ। ଆମେ ଦୁଇ ଜଣ ବନ୍ଧୁ ଅଟନ୍ତି। ଆପଣ ଏକୁଟିଆ ଏଇ ବିଷୟରେ ଚର୍ଚ୍ଚା କରିପାରିବେ ନାହିଁ। ଏଇଟା ଆମର ଯୁଦ୍ଧ କାଳର ନୀତି ଅଟେ। ପ୍ରତ୍ୟେକ ପ୍ରଜାମାନଙ୍କୁ ପରିଶ୍ରମ କରିକି ନିଜ ରାଜଭବନରେ କର ଜମା କରିବାକୁ ପଡେ। ଆମେ ତାଙ୍କୁ ରକ୍ଷା କରୁଛୁ, ସେମାନେ ଆମକୁ କଣ କର ଦେଇପାରିବେ ନାହିଁ? ରାଜନ, ଆପଣ ଯଦି ଆମର ଏଇ ନୀତିରେ ଏକମତ ନୁହନ୍ତି, ଆମେ ଆମର ସବୁ ପ୍ରକାର ବହୁମୂଲ୍ୟ ଅସ୍ତ୍ରଶସ୍ତ୍ରକୁ ଯୋଗାଇ ପାରିବୁ ନାହିଁ। ଆପଣ ଏଇ ବିଷୟରେ ବିଚାର କରନ୍ତୁ। ସୈନିକ, ଆଜି ବିଗୁଲ ବଜାଇ ଦିଅ। ଆଜିର ଦରବାର ଏଇଠି ସମାପ୍ତ ହଉଛି। ଆଉ ଏଇ ବିଷୟରେ ଆଉ ଯେମିତି କେବେ ବି ଚର୍ଚ୍ଚା ନ ହୁଏ। ସେଦିନ ବିଗୁଲ ବାଜି ଯାଇଥାଏ, ଦରବାର ବି ସମାପ୍ତ ହୋଇଯାଇଥାଏ। କିନ୍ତୁ ରାଜା ଦବାବରେ ଆସିକି ଅଂଗ୍ରେଜ ଶାସକମାନଙ୍କୁ ବିରୋଧ କରିପାରିଲେ ନାହିଁ। ମହାରାଜାଙ୍କ ଜୟ! ରାଜନ, ଆପଣ ଦେଇଥିବା କାର୍ଯ୍ୟ ଲାଇଟ୍ ହାଉସ୍ ସମ୍ପୂର୍ଣ୍ଣ ଭାବରେ ବନିଯାଇଛି। ଏଇଟା ତ ଖୁବ୍ ଉଲ୍ଲାସର ବିଷୟ।
ନିଅ, ଏଇଟା ତମର ଉପହାର।
ଗୋଟେ ଦିନର କଥା, ରାଜା ଆଉ ରାଣୀ ତାଙ୍କ ନୂଆ ନିର୍ମିତ ଲାଇଟ୍ ହାଉସ୍ ଉପରେ ବିଚରଣ କରୁଥାନ୍ତି। ମହାରାଜ, ଆପଣ ସେଇ ଯନ୍ତ୍ର ମାଧ୍ୟମରେ କଣ ଦେଖୁଛନ୍ତି? ମହାରାଣୀ, ଦେଖନ୍ତୁ ନା, କେତେ ସୁନ୍ଦର ଦୃଶ୍ୟ ଇଏ। ସନ୍ଧ୍ୟା ସମୟରେ ସମୁଦ୍ରରେ କେତେ ବିଚରଣ କରୁଥିବା ଏଇ ଜାହାଜମାନେ କେତେ ଯେ ମତେ ଆନନ୍ଦ ଦଉଛନ୍ତି, ଏଇଟା ମୋ କଳ୍ପନାରୁ ବି ବାହାର। ମୁଁ ଏଇ ଲାଇଟ୍ ହାଉସ୍ ନିର୍ମାଣରେ ଅତ୍ୟନ୍ତ ଆନନ୍ଦିତ। ମହାରାଣୀ, ଏବେ ଯୁଦ୍ଧକାଳୀନ ସ୍ଥିତି ଚାଲିଛି। ଆପଣମାନେ ଏବେ ବାହାରି ତୁଠରେ ଗାଧେଇବାକୁ ଯାଆନ୍ତୁ ନାହିଁ। ଯେବେଠୁ ଅଂଗ୍ରେଜ ସରକାରଙ୍କ ସାଙ୍ଗରେ ମେଣ୍ଟ ବସିଛି, ଏପଟେ ଆମ ରାଜ୍ୟର ପ୍ରଜାମାନେ ବି ଆମଠୁ ଖୁସି ନାହାନ୍ତି। ଆଉ କେତେବେଳେ ବି ବଙ୍ଗାଲରୁ ଆଫଗାନ ରୁଲର ମାନେ ଆସିକି ଯୁଦ୍ଧ ଆରମ୍ଭ କରିପାରନ୍ତି। ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତୁଠ ବନେଇଛି। ସେଇ ତୁଠ ନା ଖାଲି ଶତ୍ରୁରୁ ସୁରକ୍ଷିତ, ଚନ୍ଦ୍ର ସୂର୍ଯ୍ୟର କିରଣ ବି ସେଇ ତୁଠକୁ ଛୁଇଁ ପାରିବ ନାହିଁ। ଜି ମହାରାଜ, ଯାହା ଆପଣଙ୍କର ଆଜ୍ଞା। ଆସ, ଜଲ୍ଦି ସବୁ ଆସିକି ନିଜ ଶସ୍ୟ ଏଇଠି ଥୋଇଦିଅ। ଗରିବ ପକ୍ଷୀମାନେ ନିଜ ଶସ୍ୟକୁ କାନ୍ଧରେ ବୋହିକି ରାଜଭବନରେ ରଖୁଥାନ୍ତି, କିନ୍ତୁ ଆଜି ହରିଆ ପକ୍ଷୀ ଶସ୍ୟ କମ ଆଣିଥାଏ। ଏହା ଦେଖିକି ଅଂଗ୍ରେଜ ପକ୍ଷୀ ଉତ୍ତେଜିତ ହେଇ ଉଠିବ। ଇଏ କଣ? 70 ଭାଗ ଶସ୍ୟ କାଇଁ? ତମେ ମୋ କଥାକୁ ଅବହେଳନା କରୁଛ। ସୈନିକ, ଏଇ ପକ୍ଷୀକୁ ଦଣ୍ଡ ମିଳୁ। ହୁଜୁର, ବର୍ଷା ନ ହବାରୁ ଆମେ ବେଶୀ ଶସ୍ୟ ଆଣିପାରିଲୁନି। ଆମକୁ କ୍ଷମା କରିଦିଅ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୋର କଣ ଭୁଲ ଏଇଥିରେ? ମୋ ପୁଅ ଆଜି କେତେ ମାଡ଼ ଖାଇକି ଆସିଛି। ଭଗବାନ, ଏଇ ମରୁଡ଼ି ସମୟରେ ଆମେ କୋଉଠୁ ଏତେ ଶସ୍ୟ ଆଣିବୁ? ନିଜ ପେଟ ଚିରିକି ଯେତିକି ବି ଶସ୍ୟ ଥିଲା ଆମେ ତାଙ୍କୁ ଦେଇଦେଲୁ, ତଥାପି ସେ ମୋ ପୁଅକୁ କେତେ ମାରିଛନ୍ତି। ହେ ଭଗବାନ, ତୁମେ କେଉଁଠି ଅଛ? ସନ୍ଧ୍ୟା ସମୟରେ ଯେବେ ଗରିବ ପକ୍ଷୀ ନିଜ ପୁଅକୁ ଧରିକି କାନ୍ଦୁଥାଏ, ସେଇ ପାଖରେ ଛିଡ଼ା ହେଇଥିବା ଗୋଟେ ପକ୍ଷୀ ଏହି ସବୁ ଅତ୍ୟାଚାର ଦେଖିକି ଗୋଟେ ନିଷ୍ପତ୍ତି ନେବ। ଆମେ ଏଇ ଅତ୍ୟାଚାର ସହିବୁ ନାହିଁ, ଆଉ ଆମେ ଏମିତି ହାତ ଉପରେ ହାତ ରଖିକି ବସି ପାରିବା ନାହିଁ। ଆମେ ଏଇ ଉତ୍ପୀଡ଼ନକୁ ଘୋର ବିରୋଧ କରୁଛୁ। ବିପ୍ଳବୀ ପକ୍ଷୀକୁ ଦେଖି ବାକି ଗରିବ ପକ୍ଷୀ ମଧ୍ୟ ଏଇ ଶୋଷଣକୁ ଘୋର ବିରୋଧ କରିବେ ଆଉ ଆନ୍ଦୋଳନରେ ଓହ୍ଲେଇ ଆସିବେ। ମାର, ରାଜଭବନକୁ ଭାଙ୍ଗି ଦିଅ। ଆମେ ଏଇ ଅତ୍ୟାଚାର ସହିବୁ ନାହିଁ। ଜଳେଇ ଦବୁ ଆମେ ସବୁ, ଆମେ ସବୁ ଜଳେଇ ଦବୁ। ଇଂରେଜ ପକ୍ଷୀ ଆଉ ସୈନିକମାନେ ବିପ୍ଳବୀ ଚଢ଼େଇମାନଙ୍କୁ ଧରି ନିଅନ୍ତି ଆଉ ସେମାନଙ୍କୁ କାରାଦଣ୍ଡରେ ପକେଇ ଦିଅନ୍ତି। ସବୁଦିନ ଗରିବ ଚଢ଼େଇମାନେ ଆନ୍ଦୋଳନ ସୃଷ୍ଟି କରନ୍ତି। ଆମେ ଏଇ ଅତ୍ୟାଚାରକୁ ଆଉ ସହିବୁ ନାହିଁ। ଆମକୁ ସ୍ୱତନ୍ତ୍ର ଭାରତ ଦରକାର। ସେମାନେ ପ୍ରାୟ ସବୁ ରାତିରେ ରାଜମହଲ ଭିତରକୁ ପ୍ରବେଶ କରିକି ରାଜମହଲର ଜିନିଷପତ୍ର ଭାଙ୍ଗିବାକୁ ଲାଗନ୍ତି। ଏମିତି ସମୟ ସମୟରେ ଆନ୍ଦୋଳନକାରୀମାନେ ବିପ୍ଳବୀ ବନିଯାଆନ୍ତି ଆଉ ଘୋର ଆନ୍ଦୋଳନ ସୃଷ୍ଟି କରିଥାନ୍ତି। ତାଙ୍କ ଆନ୍ଦୋଳନକୁ ଦେଖିକି ରାଜା ଆଉ ଅଂଗ୍ରେଜ ସରକାର ବି ହାର ମାନି ଯାଇଥିଲେ। ଏମିତି ଆନ୍ଦୋଳନକୁ ଦେଖି ନୀଳଗିରିର ରାଜା 1947ରେ ରାଜଶାସନକୁ ନୀଳଗିରିରୁ ସମାପ୍ତ କରିଦେଇଥିଲେ ଆଉ ଭାରତୀୟ ସରକାରକୁ ନୀଳଗିରିର ପ୍ରଜାର ଦାୟିତ୍ୱ ନେବା ପାଇଁ ଉତ୍ସାହ ପ୍ରକଟ କରିଥିଲେ। ପ୍ରଜାଗଣ, ଆମେ ଏହା ଘୋଷଣା କରୁଛୁ କି ଆଜିଠୁ ଏଇ ନୀଳଗିରି ଅଞ୍ଚଳରେ ରାଜା ଶାସନର ଅନ୍ତିମ ଘଟିବ। ଏଇ ନୀଳଗିରିର ଭୂମିକୁ ଭାରତୀୟ ସରକାର ନିଜ ଶାସନ ଅଧିଗ୍ରହଣରେ ନେବ। ଆଜିଠୁ ନୀଳଗିରି ଅଞ୍ଚଳ ବି ପ୍ରଜାତନ୍ତ୍ରର ଅଞ୍ଚଳ ଅଟେ।